କରୋନା ରୋଗର ନିରାକରଣ ପାଇଁ ସମସ୍ତେ ତତ୍ପର। ରାଜ୍ୟ ସରକାର ଏବଂ ପ୍ରଶାସନ ନିର୍ଦ୍ଦେଶକୁ ଜନସାଧାରଣ ମାନିବା ସହ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଉଛନ୍ତି। କେତେକ ସ୍ଥାନରେ ଗ୍ରାମର ଆଦ୍ୟ ଏବଂ ପ୍ରାନ୍ତରେ ବାଉଁଶଡ଼ି କରିବା ସହ ବାହାର ଲୋକଙ୍କୁ ଭିତରକୁ ପ୍ରବେଶ ନିଷେଧ ଏବଂ ଗ୍ରାମର ଲୋକ ବାହାରକୁ ଯିବା ନିଷେଧ ଭଳି ଫଳକ ଲଗାଇଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଈପୁର ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ଗ୍ରାମରେ। ଗ୍ରାମର ବୁଦ୍ଧିଜୀବୀମାନେ ଗ୍ରାମର ପ୍ରବେଶ ପଥରେ ବାଉଁଶ ଅଡ଼ି କରିବା ସହ ନିୟମିତ ଭାବେ ସରକାରୀ ବିଧି ବ୍ୟବସ୍ଥାକୁ ମାନି ପଇଁତରା ମାରୁଛନ୍ତି। କିନ୍ତୁ 2 ଦିନ ତଳେ ଗ୍ରାମର ତିନି ଜଣ ବ୍ୟକ୍ତିବିଶେଷ ବାଙ୍ଗାଲୋରରୁ ଫେରି ଗ୍ରାମକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଗ୍ରାମର ବୁଦ୍ଧିଜୀବୀମାନେ ଏରସମା ଥାନା ନିରୀକ୍ଷକଙ୍କୁ ଫୋନ କରିଥିଲେ। ଥାନା ଆରକ୍ଷୀମାନେ ଆସି ଫେରିଥିବା ବ୍ୟକ୍ତିବିଶେଷଙ୍କୁ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ପରାମର୍ଶ ଦେଇଥିଲେ।
ମୁଁ ହେଉଛି ଏକ୍ସ ଆର୍ମି ପିକେ ସ୍ୱାଇଁ, ଜାନକାଦେଈପୁର ପଞ୍ଚାୟତ, ବଳରାମପୁର। ଆଜ୍ଞା, ଇଏ ପଞ୍ଚାୟତ ଅଫିସ ସରପଞ୍ଚଙ୍କୁ ମୁଁ ୟା ବିଷୟରେ ଥରେ ପଚାରିଥିଲି। ସେ କହିଲେ, ହଁ, ଆମର ସବୁ ବେଡ୍ ଫେଡ୍ ପଡ଼ିଛି। ଅବଶ୍ୟ ମୁଁ ଆସି ଦେଖିନି, କିନ୍ତୁ କାଲି ପ୍ରେଜେଣ୍ଟ ଗୋଟେ ଯୋଉ କର୍ଣ୍ଣାଟକରୁ କିଛି ପିଲା ଥିଲେ, ସେମାନେ ଘରକୁ ଆସିଲା ପରେ ଆକ୍ଚୁଆଲି ଆମ ଗାଁରେ ଗୋଟେ ଯୋଉ ସିଷ୍ଟମ ବନେଇଥିଲୁ ଯେ ଗାଁରେ କୋଉମାନେ ବାହାରକୁ ଯିବେନି ଆଉ ଗାଁ ଭିତରେ ପଶିବା ପୂର୍ବରୁ ସେମାନେ କେମିତି କୋଉଠୁ ଆସିଲେ ତାର ତଥ୍ୟ ଆଧାର ଉପରେ ସେମାନଙ୍କୁ ଗାଁରେ ଆମେ ରଖିବା ପାଇଁ ବ୍ୟବସ୍ଥା କରିଥିଲୁ। ସେ ବ୍ୟବସ୍ଥା ଭିତରେ ସେମାନେ ଆସିକି ଜବରଦସ୍ତି ପ୍ରକାର ଆମକୁ ମାରିବା ଧମକ ଦେଇ ଆଉ ଗାଁ ଲୋକଙ୍କୁ ମାରିକି ମୁଣ୍ଡ ଉଡ଼େଇ ଦେବୁ, ଅମୁକ କରୁ, ଏମିତି ବିଭିନ୍ନ ପ୍ରକାର ଅସଭ୍ୟ ଭାଷା ବ୍ୟବହାର ଆମକୁ କଲେ। ଆମେ ଦୀର୍ଘ ଯୋଉ 15 ଦିନ ହେଲାଣି ଆମ ଗାଁରେ ମୋ ସହିତ ଆମର ସେ ରିଟାୟାର୍ଡ ସିଆରପିଏଫ ର ଏସ୍ଆଇ ସାର୍ ଅଜୟ କୁମାର ବେହେରା ଆଉ ମୋ ସହିତ ଆମ ଗାଁର ଯୁବପିଢ଼ି ସମସ୍ତେ ଆମେ ଏକତ୍ରିତ ହେଇକି ଗାଁକୁ ସୁରକ୍ଷା ଦେବା ପାଇଁ, ଆମ ଏରିଆକୁ ସୁରକ୍ଷା ଦେବା ପାଇଁ, ଦେଶକୁ ସୁରକ୍ଷା ଦେବା ପାଇଁ, ଆଉ ଦେଶ ଯୋଉ ଅବସ୍ଥାରେ ଗତି କରୁଛି, ଯୋଉ ମୂଲ୍ୟବାନ ଜୀବନ ସାଥେ ବିପଦ ମାଡ଼ି ଆସୁଛି, ସେ ବିପଦରୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ଆମେ ଗୋଟେ ଘରେ ଘରେ ବସି ସମସ୍ତଙ୍କର ଶପଥ ପାଠ କରିଥିଲୁ। ଆଉ ଶପଥ ଏହା କରିଥିଲୁ, ଆମେ ବଞ୍ଚିବୁ, ଆମ ଗାଁକୁ ବଞ୍ଚେଇବୁ, ଆମ ଦେଶକୁ ବଞ୍ଚେଇବୁ ଆଉ ବିଶ୍ୱରେ ଯୋଉ ମାନବ ସମାଜ ପାଇଁ ଆମେ କିଛି କାମ କରିବୁ ବୋଲି ଶପଥ ଗ୍ରହଣ କରିଥିଲୁ। ତା ଭିତରେ ଏମିତି ବିଭିନ୍ନ ପ୍ରକାର ବିଶୃଙ୍ଖଳା, ଅସାମାଜିକ ଲୋକମାନେ ସେଟାକୁ ଗୋଟେ ରାଜନୀତିକରଣ କରିକି ଆମକୁ ଜବରଦସ୍ତ ମାନେ ଇଏ କାମରୁ ବାଦ କରିବା ପାଇଁ ଆମକୁ ଧମକ ଧମକ ଦେଉଛନ୍ତି। କିନ୍ତୁ ତା ସହିତ ଆମେ ପ୍ରଶାସନକୁ ଅବଗତ କରେଇଛୁ, କିନ୍ତୁ ତାର କୌଣସି ରେସ୍ପନ୍ସ ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। ଆଉ କାଲି ସେ କର୍ଣ୍ଣାଟକରୁ ଯେଉଁ ପରିବାର ଆସିଲେ, ସେ ଆସିଲା ପରେ ସେ ଜଗତସିଂହପୁର ପହଞ୍ଚିଲା ପରେ ଆମକୁ କହିଲେ, ଆମର ଜଗତସିଂହପୁର ଆଇସୋଲେଟରେ ଆମକୁ ରଖାଯାଉଛି, ଆମେ ସେଠୁ 4 ଦିନ ରହିଲା ପରେ ଗାଁକୁ ଆସିବୁ। ସେଥିପାଇଁ ସେ ଆମକୁ ପଚାରିଲା ପରେ ଆମେ କହିଲୁ, ଠିକ ଅଛି, ସେ 4 ଦିନ ରହିବେ, କିଛି ବ୍ୟସ୍ତ ହବନି, ଆସିଲା ପରେ ଦେଖିବା। କିନ୍ତୁ ତା ଘଣ୍ଟାଏ ପରେ ଫେର ଆସି କହିଲେ, ନାଇଁ, ସେ ଜଗତସିଂହପୁର ହସ୍ପିଟାଲ ତାଙ୍କୁ ଛାଡ଼ିଦେଲା, ସେ ଗାଁରେ ରହିବେ। ସେଠୁ ଯେତେ ଆସିକି ମୋ କତିରେ କହିଲେ, ମୁଁ ଯୋଉ ଆମ ଗାଁରେ ଯୋଉ ପିଲା ଅଛନ୍ତି, ଯୋଉ ଗୁରୁଜନ ଲୋକ ଅଛନ୍ତି, ତାଙ୍କୁ ଲୋଡ଼ିଲି। ଲୋଡ଼ିଲା ପରେ ସେ କହିଲେ, ଠିକ ଅଛି, 10-15 ମିନିଟ୍ ଅପେକ୍ଷା କର, ଆଉ ସେ କଣ କରିବା ତା ବ୍ୟବସ୍ଥା କରିବା, କୋଉଠି ରହିବ, କଣ କରିବ, ସରପଞ୍ଚ ଡାକିବା, ଆଉ ଆମ ପଞ୍ଚାୟତରେ ଯୋଉଠି ଆଇସୋଲେଟେଡ ରୁମ୍ ହେଇଛି, କଣ ବ୍ୟବସ୍ଥା ଅଛି, କଣ ଅଛି, ଆମେ କରିବା ପାଇଁ ବାହାରିଲା ବେଳକୁ ସେ କିନ୍ତୁ ଆମକୁ ବିଭିନ୍ନ ପ୍ରକାର ଅସଭ୍ୟ ବ୍ୟବହାର କଲା ପରେ ଆମେ ଲାଷ୍ଟରେ ତାଙ୍କୁ ଛାଡ଼ିଦେଲୁ। ଆଉ ଫେରେ ଆଇଆଇସିଙ୍କୁ କିଏ ଖବର କଲେ, କଣ କଲେ, ପୋଲିସ ଷ୍ଟେସନକୁ ଆସିଲା ପରେ ଆଇଆଇସି ତାଙ୍କୁ ନେଇକି ଆମ ଗାଁରେ ଜଣଙ୍କ ବ୍ୟକ୍ତିଗତ ଘରେ ଏବେ ସେମାନେ ରଖିଛନ୍ତି। ତାପରେ ଆମେ ଆମ ବାଟରେ ଯେମିତି କାମ କରୁଥିଲୁ, ଆମେ ସେ କାମରୁ ଓହରି ଆସିଲୁ ଯେ ଆମକୁ କୌଣସି ସପୋର୍ଟ ନାହିଁ ବୋଲି ଆମେ ଆମ ଘରେ ଚୁପଚାପ ବସିଛୁ।
ଏଠି କୌଣସି ବନ୍ଦୋବସ୍ତ ସଠିକ୍ କରାଯାଇ ନାହିଁ, ପ୍ରପର କରାଯାଇ ନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେ ଯେଉଁ ସୁବିଧା ସବୁ ରହିବା କଥା, ସେସବୁ କିଛି କରାହେଇନି ସଠିକ୍ ଭାବରେ। ଖାଲି ଦେଖେଇବାକୁ ପାଞ୍ଚଟା ବେଡ୍ ପକେଇ ଦେଇଛନ୍ତି, ତା ଭିତରେ ତା କିଛି ନାହିଁ। କାଲି ଆମ ଗାଁର ଯେଉଁ ତିନି ଜଣ ଆସିଲେ କର୍ଣ୍ଣାଟକରୁ, ତାଙ୍କୁ ରୋକିବା ପାଇଁ ଆମର ବ୍ୟାରିକେଡ଼ ସିଷ୍ଟମ ବନେଇକିରି ଆମ ଗାଁ ମୁଣ୍ଡରେ ଲୋକମାନଙ୍କୁ, ଆମର ସବୁ ୟଙ୍ଗ ମାସ୍ ସବୁ କରିଥିଲୁ, ଗାଁର ଲୋକ କେହି ବାହାରକୁ ଯିବେନି କି ବାହାର ଲୋକ କେହି ଗାଁ ଭିତରକୁ ଆସିବେନି, ସେ ପାଇଁ ଆମେ ସବୁ ସୁବିଧା କରିଥିଲୁ। କିନ୍ତୁ କାଲି ସେସବୁ ଭଙ୍ଗ ହେଇଗଲା। ସେ କର୍ଣ୍ଣାଟକରୁ ତିନି ଜଣ ଲୋକ ଆମ ଗାଁକୁ ଆସିଲେ। ସେଠି ଜଗତସିଂହପୁରରୁ ସେମାନେ 14 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ ନେଇକରି ଆସିଛନ୍ତି। ଆଡ଼ଭାଇସ୍ ଧମକି ଦେଇକି ସେମାନେ ଗାଁ ଭିତରକୁ ଯାଇଛନ୍ତି ଏବଂ ଗାଁ ଭିତରେ ସେମାନେ ରହୁଛନ୍ତି। ସୁବିଧା କିଛି ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ଯଦି କରିଛନ୍ତି, ପ୍ରପର କ୍ୱାରେଣ୍ଟାଇନ୍ ସେଣ୍ଟର କରନ୍ତୁ ଏବଂ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଏଇଠି ସେଟେଲ୍ କରାଯାଉ।
ସେପଟେ ଜାନକାଦେଈପୁର ପଞ୍ଚାୟତ ତରଫରୁ ସାହାଡ଼ା ହାଇସ୍କୁଲରେ ହୋଇଥିବା କ୍ୱାରେଣ୍ଟାଇନ ହୋମ ଅଦ୍ୟାବଧି ହୋଇପାରିଲା ନାହିଁ ପୂର୍ଣ୍ଣ କାର୍ଯ୍ୟକ୍ଷମ। ପାଞ୍ଚ ଗୋଟି ବେଡ୍ ପକାଇ ଦେଇ କାର୍ଯ୍ୟ ଶେଷ କରିଦେଇଛନ୍ତି ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସେଫ୍ ସେଣ୍ଟର ନାହିଁ, ପାନୀୟ ଜଳ ବ୍ୟବସ୍ଥା କିମ୍ବା ଆକ୍ୱାଗାର୍ଡ ନାହିଁ, ବିଦ୍ୟୁତ ଶକ୍ତିକୁ ଧରି ରଖିବା ପାଇଁ ଇନଭେଟର। 10 ବେଡ୍ ସ୍ଥାନରେ ପଡ଼ିଛି ପାଞ୍ଚ ଗୋଟି ବେଡ୍। ଉକ୍ତ ସମସ୍ତ ବିଷୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଲେ ସେ କୁହନ୍ତି,
ଆଜ୍ଞା, ଚାଲିଛି। ଆମର କ୍ୱାରେଣ୍ଟାଇନ ରୁମ୍ ହେଇଯାଇଛି। ଆମର ୱାଟର ସପ୍ଲାଏ ପାଇଁ କାମ ଚାଲିଛି ଆଜି। ନାଇଁ, ଆମର ୱାଟର ସପ୍ଲାଏ ଚାଲିଛି, ଆଜି କାମ ଚାଲିଛି। ୱାଟର ସପ୍ଲାଏ କାମ ସରିଲେ ଆକ୍ୱାଗାର୍ଡ ଲାଗିବ, ଆସି ସପ୍ଲାଏ ଦେବେ, ଗଭର୍ଣ୍ଣମେଣ୍ଟ ସପ୍ଲାଏ ଦେବ। ଆଉ ନାଇଁ, ସେମିତି ତ ଆମକୁ ଇଏ ନଥିଲା। ଆମର ସେ ଘର ଭାଙ୍ଗି ଯାଇଥିଲା, ଆମେ ଘରଟାକୁ ସଜାସଜି କରି ଏବେ କରିଛୁ। 5ଟା ବେଡ୍ ପଡ଼ିଛି ଆମର। ତାପରେ ବେଡ୍ଟା ତ ସପ୍ଲାଇ ଆମର ବିଡିଓ କହୁଛି ସପ୍ଲାଇ ପୁଣି ବିଡିଓ ଦେଲେ ହବ। ଆଉ ନାଇଁ, ସେମିତି ଆମକୁ କିଛି ନାହିଁ। ବିଡିଓ ଆମକୁ ବର୍ତ୍ତମାନ ପଠେଇଛନ୍ତି ଇଏ, ଆମେ ତ କିଛି ଫଣ୍ଡ ଖର୍ଚ୍ଚ କରିନୁ। ବିଡିଓ ଆମକୁ ପଠେଇଛନ୍ତି 5ଟା ବେଡ୍, ଆମେ 5ଟା ବେଡ୍ ପକେଇକିରି ସେ ଘରଟା ସାଇଜ ଜାଗା ରଖିଛୁ ୱାଟର ସପ୍ଲାଇ ପାଇଁ। ନାଇଁ, ସେମିତି ଆମକୁ କିଛି ନାହିଁ। ବିଡିଓ ଆମକୁ ବର୍ତ୍ତମାନ ପଠେଇଛନ୍ତି ଇଏ, ଆମେ ତ କିଛି ଫଣ୍ଡ ଖର୍ଚ୍ଚ କରିନୁ। ବିଡିଓ ଆମକୁ ପଠେଇଛନ୍ତି 5ଟା ବେଡ୍, ଆମେ 5ଟା ବେଡ୍ ପକେଇକିରି ସେ ଘରଟା ସାଇଜ ଜାଗା ରଖିଛୁ। ତ 5ଟା ନା ସପ୍ଲାଇ ଦେଲେ ବିଡିଓ, ଆମେ ଆଉ ଆମର ୱାଟର ସପ୍ଲାଇ କାମ ଚାଲିଛି ଭାଇ। ହଁ, ଆପଣ ଦେଖନ୍ତୁ, ଶୁଣନ୍ତୁ, ଆମର ସେଠି ଆଜି ଲେବର କାମ କରୁଛନ୍ତି। ମୁଁ ବ୍ଲକକୁ ଆସିଥିଲି, ଲେବର ସେଠି କାମ କରୁଛନ୍ତି, ଏବେ କାମ ସାରି ଯାଇଥିଲେ। ଆଉ ଆମ ସଡନ ଜିନିଷ, ଆମେ ସବୁଆଡେ ତ ବନ୍ଦ ବାନ୍ଧେ, ତେଣୁକରି ଆମେ ଦୋକାନ ପୁଣି ଦୋକାନ ବାଲା କଣ୍ଟାକ୍ଟ କରି ଖୋଲିକିରି ଆଣି ସବୁ କାମ ଆରମ୍ଭ କରିଦେଇଛୁ। କାମ ତ ଚାଲିଛି ଏବେ। ଆଉ ନାଇଁ, ୱାଟର ସପ୍ଲାଇ ଆମର ସେଠି ନଥିଲା ବା, ଆମର କାମ ଚାଲିଛି ୱାଟର ସପ୍ଲାଇ କାମ। ଆମେ ୱାଟର ସପ୍ଲାଇ ଆଣିକି କରୁଛୁ କାମ, ବର୍ତ୍ତମାନ କାମ ଚାଲିଛି ୱାଟର ସପ୍ଲାଇ। ସେ ଘରଟା ତ ଅସୁବିଧା ଥିଲା ଆମ।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।